ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ଆସନ୍ତା 7 ତାରିଖ ଯାଏ ରିମାଣ୍ଡରେ ରହିବାକୁ ପଡ଼ିବ। ଆର୍ୟନକୁ 11 ତାରିଖ ଯାଏ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ଏନ୍ସିବି। କୋର୍ଟ କିନ୍ତୁ ରିମାଣ୍ଡ ଅବଧି 3 ଦିନ ବଢ଼ାଇବାକୁ ଅନୁମତି ଦେଇଛନ୍ତି। ଗତକାଲି ଆର୍ୟନଙ୍କ ଜେରା ବେଳେ ଏନ୍ସିବିକୁ ତାଙ୍କ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି। ଆର୍ୟନଙ୍କ ମୋବାଇଲରୁ ମଧ୍ୟ ଅନେକ ଚମକାଇ ଦେଲା ଭଳି ସୁରାକ ମିଳିଥିବା ଜଣାପଡ଼ିଛି। ରବିବାର ରାତି ସାରା ଆର୍ୟନ ଖାନ ଓ ଅରବାଜ ମର୍ଚାଣ୍ଟଙ୍କୁ ଘନ ଘନ ଜେରା କରାଯାଇଥିଲା।
ଡ୍ରଗ୍ସ ମାମଲାରେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ ନାଁରେ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଜେରା ଯେତିକି ଆଗକୁ ବଢୁଛି, ସେତିକି ବଡ଼ ବଡ଼ ଖୁଲାସା ହେଉଛି। ଏନ୍ସିବିର କହିବା ଅନୁଯାୟୀ ଆର୍ୟନଙ୍କ ମୋବାଇଲରେ ଚମକାଇ ଦେଲା ଭଳି ଅନେକ ଆପତ୍ତିଜନକ ତଥ୍ୟ ରହିଛି।
ଡ୍ରଗ୍ସ ମାମଲାରେ ବଢ଼ିଲା ଆର୍ୟନଙ୍କ ମୁସ୍କିଲ। ହ୍ୱାଟ୍ସଆପ୍ ଚାଟ୍ରେ ଟଙ୍କା କାରବାରର ମିଳିଲା ପ୍ରମାଣ। ରବିବାର ଗିରଫଦାରୀ ପରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଏନ୍ସିବି ହେଫାଜତରେ ରାତି ବିତାଇବାକୁ ପଡ଼ିଛି। ଏପର୍ଯ୍ୟନ୍ତ ସେ କେବଳ ନିଷିଦ୍ଧ ଡ୍ରଗ୍ସ ଚରସ ସେବନ କରିଥିବା ଜଣାପଡ଼ିଛି। ତେବେ ସେ ଡ୍ରଗ୍ସ ରଖିଥିଲେ ନା ନାହିଁ ଏବଂ କେଉଁଠାରୁ ଆଣିଥିଲେ, ଏସବୁ ବାବଦରେ ଖୋଲତାଡ଼ କରିଛି ଏନ୍ସିବି। ଏନ୍ସିବିର ପଚରାଉଚରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଆର୍ୟନ ସ୍ୱୀକାର କରିଛନ୍ତି, ସେ 4 ବର୍ଷ ହେଲା ଡ୍ରଗ୍ସ ସେବନ କରୁଥିଲେ। ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ ପାଇଁ ଟଙ୍କାର ନେଣଦେଣର ଖୁଲାସା ହୋଇଛି। ଆର୍ୟନ ଡ୍ରଗ୍ସ ପେଡଲରଙ୍କ ସହ ସାଙ୍କେତିକ ଭାଷାରେ କଥା ହେଉଥିଲେ। ଫୋନ୍ରୁ ଆପତ୍ତିଜନକ ତଥ୍ୟ ମିଳିଛି। ଆର୍ୟନଙ୍କୁ ସୋମବାର ଦିନ କୋର୍ଟକୁ ନେଲା ବେଳେ ସେ ଅତି ଉଦାସ ଦେଖାଯାଉଥିଲେ।
ଶାହରୁଖ ଖାନଙ୍କ ମନ୍ନତରେ ଏବେ ଧସେଇ ପଶିପାରେ ଏନ୍ସିବି, କାରଣ ଏନ୍ଡିପିଏସ୍ର ଆଇନ ଆଧାରରେ ଏଭଳି କାରବାରରେ ଯେଉଁମାନେ ସମ୍ପୃକ୍ତ ଥାନ୍ତି, ସେମାନଙ୍କ ଘରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲେ। ତେବେ ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶ ପାଉଛି କି ଖୁବ୍ ଶୀଘ୍ର ଶାହରୁଖ ଖାନଙ୍କ ମନ୍ନତରେ ମଧ୍ୟ ଏଣ୍ଟ୍ରି କରିପାରେ ଏନ୍ସିବି।
ଏନ୍ସିବିର ସୂଚନା ଅନୁସାରେ ଶାହରୁଖ ଖାନ ପୁଅ ଆର୍ୟନ ସହ ଫୋନ୍ରେ କଥା ହୋଇଛନ୍ତି। ଆର୍ୟନ ଗିରଫ ହେବା ପରେ ଏନ୍ସିବିର ଲ୍ୟାଣ୍ଡଲାଇନରେ କଥା ହୋଇଛନ୍ତି ଶାହରୁଖ। ମାତ୍ର 2 ମିନିଟ୍ ପାଇଁ ସେ ପୁଅ ସହ କଥା ହୋଇଥିଲେ। ଆଉ ଏହି ସମୟରେ ଆର୍ୟନ ବହୁତ କାନ୍ଦିଥିବା କୁହାଯାଉଛି। ଡ୍ରଗ୍ସ ସେବନ ମାମଲାରେ ଆର୍ୟନକୁ ଲଗାତାର ପଚରାଉଚରା କରିଛି ଏନ୍ସିବି। ଆର୍ୟନ, ଅରବାଜ ମର୍ଚାଣ୍ଟ ସମେତ ଅନ୍ୟ ଅଭିଯୁକ୍ତଙ୍କ ଫୋନ୍ ଜବତ କରି ମେସେଜର ଖୋଲତାଡ଼ କରୁଛି ଏନ୍ସିବି। ଡ୍ରଗ୍ସ କାରବାରକୁ 1985 ଏନ୍ଡିପିଏସ୍ ଆଇନରେ ତିନିଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ସ୍ମଲ୍ କ୍ୱାଣ୍ଟିଟି ଅର୍ଥାତ୍ ଅଳ୍ପ ପରିମାଣ, ଅଳ୍ପରୁ ଅଧିକ କିନ୍ତୁ ବ୍ୟବସାୟିକ ପରିମାଣରୁ କମ୍, ତୃତୀୟଟି କମର୍ସିଆଲ କ୍ୱାଣ୍ଟିଟି ଅର୍ଥାତ୍ ବ୍ୟବସାୟିକ ପରିମାଣ। ସ୍ମଲ୍ କ୍ୱାଣ୍ଟିଟିର ଡ୍ରଗ୍ସ ରଖିଥିଲେ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ 20,000 ଟଙ୍କା ଜୋରିମାନା। ଅଳ୍ପରୁ ଅଧିକ କିନ୍ତୁ ବ୍ୟବସାୟିକ ପରିମାଣରୁ କମ୍ ଡ୍ରଗ୍ସ ଧରାପଡ଼ିଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 1 ଲକ୍ଷ ଟଙ୍କା ଯାଏଁ ଜୋରିମାନା। କମର୍ସିଆଲ କ୍ୱାଣ୍ଟିଟି ପାଇଁ 10ରୁ 20 ବର୍ଷ ଜେଲ୍ ସହ 1ରୁ 2 ଲକ୍ଷ ଯାଏଁ ଜୋରିମାନା ବ୍ୟବସ୍ଥା ରହିଛି। ଏବେ ଦେଖିବାର କଥା, ଏନ୍ସିବି ତଦନ୍ତ କେଉଁ ଆଡ଼କୁ ଯାଉଛି। Bureau report, Kanak news.